Hi friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ସକାଳ 8ଟା ବାଜିଛି ଆଜି, ତ ଭାବିଲି ଆଜି ଭିଡ଼ିଓଟି ଏଇଠି ଆରମ୍ଭ କରିବି। ଦେଖନ୍ତୁ, ମୋ ମା, ଭାଇ, ଭଉଣୀ ଚୁଲି ବନେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଚୁଲି ବନୁଛି। ଆଉ ଏବେ ଶୀତ ଦିନ ଆସିଗଲାଣି, ଯେହେତୁ ଚୁଲିରେ ଏବେ ରୋଷେଇ ହେବ, ତ ସେଥିପାଇଁ ସକାଳ ଯେଉଁ ଶୀତ ଥଣ୍ଡାରେ ଚୁଲିରେ ରୋଷେଇ କରି ଜଳେଇକି ବସିବା ପାଇଁ ଟିକେ ଭଲ ଲାଗିବ, ସେଥିପାଇଁ ଚୁଲି ତିଆରି କରାଯାଉଛି। ଆଉ ଦେଖନ୍ତୁ କେମିତି ଚୁଲିଟା ତିଆରି ହେଉଛି। ଯଦି ଆପଣ ଭଲ ଲାଗିବ ତାହେଲେ କମେଣ୍ଟ କରିକି ନିଶ୍ଚିତ କହିବେ ଚୁଲି କେମିତି ବନିଲା। ଆଉ ଆଜି ଭାବିଲି ସକାଳୁ ଭିଡ଼ିଓଟା ଆରମ୍ଭ କରିଦେବି। ତ ଆପଣମାନଙ୍କ ସପୋର୍ଟ ଟିକେ ବେଶୀ ଦରକାର, କାହିଁକିନା ସପୋର୍ଟ ନହେଲେ କିଛି ତ କରିହେବନି। ଆଉ ମୁଁ ଚାହୁଁଛି ଆଗକୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ଭାବୁଛି। ଆଉ ଯାହା ବି ପାରୁଛି ସେଇ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କମେଣ୍ଟ କରି କୁହନ୍ତୁ, ଯଦି ଖରାପ ଲାଗୁଛି ତ ବି କମେଣ୍ଟ କରିକି ଆପଣ କହିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଚୁଲିଟା ଏମିତି ବନିଛି। ଆଉ ସକାଳେ ସେ ମାଛବାଲା ଭାଇ ଆସିଥିଲେ, ମଉସା, ସେ ମାଛ ଦେଇକି ଗଲେ। ତ ମୁଁ କହିଲି ଟିକେ କାଟି ଦିଅନ୍ତୁ, ମୋତେ କାଟି ଆସେନି ମାଛ। ଆଉ ମାଛଟାରେ ଏଠି ହଳଦୀ ଆଉ ଲୁଣ, ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ମାଖି ଦେଉଛି। ତାକୁ ଭାଜିଦେବି ଭଲ ଭାବରେ। ଭାଜିଲା ପରେ ତାକୁ ଝୋଳ କରିବି ଆଉ ଭାତ କରିବି। ତ ଆପଣମାନେ ଦେଖନ୍ତୁ ମାଛଟା କେମିତି ଝୋଳ ହେଉଛି। ମୁଁ ମାଛ ଭାଜି ସାରିଛି ଆଉ ଏବେ ପିଆଜ ପକାଇଦେଲି ତେଲରେ। ପିଆଜଟାକୁ ଭଲ ଭାବରେ କିଛି ସମୟ ପୁରା ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ପିଆଜଟାକୁ ଆଗେ ଭଲ ଭାବରେ ଭାଜି ନେବା। ପିଆଜଟାରେ ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣ ଟିକେ ସାମାନ୍ୟ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ କଷି ନେବା। ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲେ ଟିକେ କଲର୍ ଆସିଯିବ। ତାକୁ ଫେଣ୍ଟି ନେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି, ଏଥିରେ ଟମାଟୋ ଦେଇଦେବା। ଟମାଟୋରେ ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେଲି। ଭଲ ଭାବରେ ଘାଣ୍ଟି ଦେବି। ଟମାଟୋଟାକୁ ଟିକେ 2 ମିନିଟ୍ ଆମେ ଢାଙ୍କିକି ସିମ୍ରେ, ମାନେ କି ଲୋ ଫ୍ଲେମ୍ରେ ତାକୁ ଆମେ କଷିବା। ଦେଲେ ଟମାଟୋଟା ଭଲ ସିଝିବ। ସେପଟେ ଭାତ ବସେଇଛି, ଭାତ ହେଇଗଲାଣି, ଫୁଟୁଛି।
ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେତିକି ଆମେ ଝୋଳ କରିବା ପାଇଁ ଚାହୁଁଛେ, ସେତିକି ପାଣି ଦେଇଦେବା। ତାପରେ ସେ ଝୋଳକୁ ଫୁଟେଇବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ମାଛ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଏବେ ଫୁଟିଗଲାଣି ଭଲ ଭାବରେ ଝୋଳଟା। ସେଥିରେ ମୁଁ ଏବେ ମାଛ ପକାଇଦେବି। ମାଛ ପକାଇକି ତାକୁ ଆଉ ଟିକେ ଫୁଟେଇବା। ତାପରେ ଝୋଳ ଆମର ରେଡ଼ି ହେଇଯିବ ପୁରାପୁରି। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି।
ମୁଁ ନେବି। ମୁଁ ନେବି। Yes. No, strawberry.
ପରମାତ୍ମା ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଟାଟା, bye bye.